ଦେଖୁନ୍ ଦେଖୁନ୍ 2021 ବରଷଟା ସରି ଆସ୍ଲା। ହେଲେ 2021ରେ କାଣା ସବୁ ଘଟଣା ଘଟ୍ଲା, ଆସୁନ୍ ସେ ଉପରେ ଟିକେ ନଜର ପକାମା। ଫ୍ରେଣ୍ଡସ୍, ଇ 2021ଟା ବହୁତ ଦୁଃଖ ଆର୍ ସୁଖ ସାଙ୍ଗେ କଟି ଯାଇଛେ। ଚାରିଆଡ଼େ କରୋନାର ରୋଗର ହାହାକାରରେ ବହୁତ ଲୋକ ନିଜର ଆତ୍ମୀୟକେ ହରାବାକେ ପଡ଼ିଛେ। ସେ ଭିତରେ ଆମର ପଶ୍ଚିମ ଓଡ଼ିଶାର ମହାନ ଲୋକମାନଙ୍କୁ ବି ଆମେ ହରେଛୁଁ। 23 ମେ 2021ରେ ଆମର ସମ୍ବଲପୁରୀର ଫେମସ୍ କମେଡ଼ିଆନ୍ ମିଷ୍ଟର ଡଲୁଦାଙ୍କର କୁଲର ଇଲେକ୍ଟ୍ରିକ୍ କରେଣ୍ଟ ଯୋଗୁଁ ତାଙ୍କର ମୃତ୍ୟୁ ହେଇଯାଇଥିଲା, ଯେନ୍ଟାକି ସାରା ପଶ୍ଚିମ ଓଡ଼ିଶାର ଲାଗି ବହୁତ ବଡ଼ କ୍ଷତି ଥିଲା। ଇତାର ପରେ 4 ଜୁନ୍ 2021ରେ ଆମର ଭାଷାର ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ଆଦିମ ବିଚାର ଆର୍ ସଲାବୁଢ଼ାର ଫେମ୍ ଅଟଳ ବିହାରୀ ପଣ୍ଡା ଇହଧାମ ତ୍ୟାଗ କରିଥିଲେ, ଯେନ୍ଟା ସାରା ଓଡ଼ିଶାର ଲାଗି ବହୁତ ବଡ଼ କ୍ଷତି ଥିଲା। ଇତାର ପରେ ଆସିଥିଲା ମମିତା ମେହେରଙ୍କର ହତ୍ୟା ଘଟଣା। କଳାହାଣ୍ଡି ମହାଲିଙ୍ଗ ସନସାଇନ୍ ପବ୍ଲିକ ସ୍କୁଲର ଶିକ୍ଷୟିତ୍ରୀ ମମିତା ମେହେରଙ୍କର ହତ୍ୟା ଘଟଣାଟା ସାରା ରାଜ୍ୟରେ ଚହଲ ପକାଇ ଦେଇଥିଲା। ପହଲା ମମିତା ମେହେର ନିଖୋଜ, ଦ୍ୱିତୀୟରେ ମାଟି ତଲୁ ମମିତା ମେହେରଙ୍କର ପୋଡ଼ା ଶବ ମିଳିଥିଲା, ଯେନ୍ଟା ସାରା ଓଡ଼ିଶାର ଲୋକ କାବା ହେଇଥିଲେ। ଶେଷରେ ସନସାଇନ୍ ପବ୍ଲିକ ସ୍କୁଲର ହତ୍ୟାକାରୀ ମାଲିକ ଗୋବିନ୍ଦ ସାହୁ ଆର୍ ତାର ଡ୍ରାଇଭରକେ ପୁଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲେ। 2021ର ଶେଷ ସମୟରେ ଦେଶର ଲାଗି ବହୁତ ଦୁଃଖଦାୟକ ଖବର ଆସିଥିଲା। ଭାରତର ପହଲା CDS general Shri Bipin Rawat ତାମିଲନାଡ଼ୁରେ ହେଲିକପ୍ଟର ଦୁର୍ଘଟଣାରେ ଶହୀଦ ହେଇଯାଇଥିଲେ। ତାର ସାଙ୍ଗେ ତାଙ୍କର ୱାଇଫ୍ ଆର୍ 12 ଲୋକର ଡେଥ୍ ହେଇଯାଇଥିଲା, ଯେନ୍ଟାକି ଆମର ଦେଶର ଲାଗି ବହୁତ ବଡ଼ କ୍ଷତି ଥିଲା। ଏନ୍ତା କରି 2021ରେ ବହୁତ ଲୋକର ଜୀବନ ଚାଲି ଯାଇଥିଲା। ପାଗଳ ପ୍ରେମୀ ବିକ୍ରମ ପଣ୍ଡା। 2021ରେ ବଲାଙ୍ଗୀରର ବିକ୍ରମ ପଣ୍ଡା ଚର୍ଚ୍ଚିତ ହେଇଥିଲେ। ଜୁନ୍ 15 ତାରିଖ ବଲାଙ୍ଗୀର ସହର ଶାନ୍ତିପଡ଼ାରେ ପ୍ରେମରେ ଧୋକା ପାଇ ବିକ୍ରମ ପଣ୍ଡା ବନ୍ଧୁକ ଧରିକରି ପ୍ରେମିକା ରହୁଥିବା ଘରକେ ଯାଇ ଆତଙ୍କ ଖେଲେଇ ଦେଇଥିଲେ। ପ୍ରେମିକାକେ ସାମ୍ନାକେ ଡାକ ବୋଲି ଗୋଟେ ପରିବାରର ତିନି ଜଣ ଲୋକକେ ବନ୍ଧୁକ ଦେଖେଇ ଦେଇଥିଲେ। ପରେ ପୁଲିସର କସରତ ପରେ ବିକ୍ରମ ପଣ୍ଡାକେ କାବୁ କରାଯାଇଥିଲା। ଇ ଘଟଣାଟା ସାରା ଓଡ଼ିଶାରେ ଚର୍ଚ୍ଚିତ ହେଇଥିଲା। ଇତାର ପରେ ବହୁତ ଗୀତ ଭିଡ଼ିଓ ମାନେ ବି ବନିଥିଲା। ଭାଇରାଲ ହେଇଥିବା 2021ର ଭିଡ଼ିଓ ମାନେ। 2021ରେ ବହୁତଟେ ଭିଡ଼ିଓ ମାନେ ଭାଇରାଲ ହେଇଥିଲା। କରୋନା ସମୟରେ ଭାଇରାଲ ହେଇଥିବା ଇ ଭିଡ଼ିଓଟା ହେଲା କେନ୍ଦୁ ତଲେ କରୋନା। ଏଇ ଭିଡ଼ିଓରେ ଜଣେ ବୁଢ଼ୀ ଆଈ କରୋନା କେନିକରି କେନ୍ଦୁ ତଲେ କରୋନା ଅଛେ ବୋଲି କହିଥିଲେ। ଯେନ୍ତା ଭିଡ଼ିଓଟା ସୋସିଆଲ ମିଡ଼ିଆରେ ଛଡ଼ାଗଲା, ସେନ୍ତା ବହୁତ ଭାଇରାଲ ହେଇଥିଲା।
କେନ୍ଦୁ ତଲେ ଅଛି ପରେ ମାଟି ଭିତରେ।
କାଣା ଅଛି?
କରୋନା।
ୟା।
ପୁତଲିଟିଏ ପରି।
ଏ।
ହଁ, ମୁଇଁ ଶୁଣୁଛେ, ନେଇ ବସିছি, ସେ ଶୁଣୁଛି।
ତୋତେ କିଏ କହିଲା?
ହେନ କହୁଛୁ ରେ ଗୁଗେ ଗୁଗେ।
2 ନମ୍ବରରେ ଅଛେ ଇ ଛୁଆର ପାଠ ପଢ଼ମି ଭିଡ଼ିଓ। ଏ ଭିଡ଼ିଓରେ ଏଇ ଛୁଆଟା ମତେ ନାଇଁ ପିଟ, ମୁଇଁ ପାଠ ପଢ଼ମି, ମୁଇଁ ତମର ଗେହ୍ଲେଇ ବୋଲି ବହୁତ ଇମୋସନାଲ ହେଇ କହିଥିଲା, ଯେନ୍ଟା ବହୁତ କ୍ୟୁଟ୍ ଲାଗିଥିଲା ଆର୍ ହଜାର ହଜାର ଲୋକ ଇ ଭିଡ଼ିଓକେ ପସନ୍ଦ କରିଥିଲେ।
ପାଠ ନାହିଁ କି ସାଠ ନାହିଁ, ଖାଲି କାନ୍ଦୁଛେ ସବୁଦିନେ।
ମୋ ମା କହୁଛି ମାନେ ପାଠ ପଢ଼ିବୁ ବୋଲି ଏକଟି କହିବୁ, ସବୁବେଳେ ଏକଟି କହିବୁ ବୋଲି କହିছে।
କାହିଁ ଲାଗି ନାଇଁ ପାଠ ପଢବା କଥା କହ?
ପଢ଼ିବି ତ।
କାହିଁ ଲାଗି ଏଇଖିଣି ତ ନାଇଁ ପଢବାକୁ, କେତେବେଳେ ପଢବୁ?
ପଢ଼ବୁ ଯେ, ଏଇଖିଣି ନାଇଁ ପଢ଼େଗା।
କାହିଁ ଲାଗି ମୁଁ ଯେ ଲେଖିକି ଦେଲି ଓ, କାହିଁ ଲାଗି ସିଲେଟରେ ଲେଖିକି ନାଇଁ ଆଣିଲୁ ଯେ?
ଲେଖିକି ନାଇଁ ସେ।
ହେଟା ଓ ଲେଖିଛୁ?
ଓ ନାଇଁ ଲେଖି।
3 ନମ୍ବରରେ ଅଛେ ଭଲ ପାଇବ ତ ମା ବୁଆକେ ପଚରେ କରି ପାଇବ। ଇ ଭାଇରାଲ ଭିଡ଼ିଓଟା ହେଲା ବିକ୍ରମ ପଣ୍ଡାଙ୍କର ଘଟଣା ସାଙ୍ଗେ ଜଡ଼ିତ। ଇ ଭିଡ଼ିଓରେ ଇ ବାବୁଟା ବିକ୍ରମ ପଣ୍ଡା ଯେନ୍ ଘରେ ବନ୍ଧୁକ ଧରି ପଶିଥିଲା ସେ ଘରେ ଥିଲା। ପରେ ସେ ସାମ୍ବାଦିକମାନଙ୍କର ପାଶେ ଯାଇ କହିଥିଲା ଯେ ଭଲ ପାଇବ ତ ମା ବୁଆକେ ପଚରେ କରି ପାଇବ। ଇ କଥାଟା ବହୁତ ଭାଇରାଲ ହେଇଥିଲା।
ବନ୍ଧୁକ ରଖିଦେଲା ମୁଣ୍ଡ ଉପରେ। ତାପରେ ତୋ ଛୁଆକୁ ମାରିଦେବି ଗଲା।
ତାପରେ ନାଇଁ, କାଣା ଦାବି କଲା ସେ? କାଣା ଦାବି କଲା?
ସେ ଦାବି କଲା କାଣା ଫୁଣ ଫୁଣା କର, କାଣା ଡାକ ବୋଇଲା। କେବେ ବି ଦେଖୁନ୍, ଯଦି ଆପଣ କେନ୍ ଟୁକେଲକେ ଭଲ ପାଉଛନ୍ କି କାଣା ପାଉଛନ୍, ମା ବୁଆକେ ପଚାରି କରି କରବାର କଥା। ମା ବୁଆର ବିନା ଅନୁମତି କିଛି ନାଇଁ କରବାର କଥା। ମା ବୁଆ ସବୁ ଆମର ଇ ଦୁନିଆରେ ମା ବୁଆ ଆନିଛନ୍ ଆମକୁ, ତ ତାଙ୍କର ସମ୍ମାନ କରବାର କଥା କି ନାଇଁ କରବାର କଥା? ସେଟା ମୁଁ।
4 ନମ୍ବରରେ ଅଛେ ମାଟ୍ରିକ ପରୀକ୍ଷାକେ ନେଇକରି। ଇ ଭିଡ଼ିଓରେ ଏଇ ବହେନଟା ବିନା ମାଟ୍ରିକ ପରୀକ୍ଷାରେ ଭଲ୍ ରିଜଲ୍ଟ ନାଇଁ ବାହାରି ବୋଲି ମିଡ଼ିଆ ସାମ୍ନାରେ କାନ୍ଦି କାନ୍ଦି ଗଭର୍ଣ୍ଣମେଣ୍ଟ ସ୍କୁଲର ଛୁଆମାନଙ୍କୁ ମୂର୍ଖ ଛୁଆ ବୋଲି କହିଥିଲା, ଯେନ୍ଟା ବହୁତ ଭାଇରାଲ ହେଇଥିଲା।
2021ଟା ବହୁତ ଦୁଃଖ ସାଙ୍ଗେ କିଛି ଖୁସି ବି ଆନିଦେଇଛେ। 2021ରେ ଅନୁଷ୍ଠିତ ହେଇଥିବା 2020 ଟୋକିଓ ଅଲମ୍ପିକର ଭାରତୀୟ କ୍ରୀଡ଼ାବିତମାନେ ଦେଶର ଲାଗି ଗୌରବ ଆନିଦେଇଛନ୍। ଆମର ପଶ୍ଚିମ ଓଡ଼ିଶାର ବରଗଡ଼ର ପ୍ରମୋଦ ଭଗତ ପାରା ଅଲମ୍ପିକ୍ସରେ ଗୋଲ୍ଡ ମେଡାଲ ଜିତିଥିଲେ। ତାର ସାଙ୍ଗେ ପହଲା କରି ମେଜର ଧ୍ୟାନଚାନ୍ଦ ସର୍ବୋଚ୍ଚ ପୁରସ୍କାର ପାଇଛନ୍, ଯେନ୍ଟା ଆମର୍ ଲାଗି ବହୁତ ବଡ଼ ଗର୍ବର କଥା। ମେନ୍ ଅଲମ୍ପିକ୍ସରେ ବ୍ୟକ୍ତିଗତ ହିସାବେ 6ଟା ମେଡାଲ ଆର୍ ପାରା ଅଲମ୍ପିକ୍ସରେ 19ଟା ମେଡାଲ ଭାରତକେ ମିଲିଥିଲା। ତାର ସାଙ୍ଗେ ଭାରତୀୟ ପୁରୁଷ ହକି ଟିମ୍ 41 ବରଷ ପରେ ମେଡାଲ ଜିତି ପାରିଥିଲା। ତାର ସାଙ୍ଗେ ମହିଳା ହକି ଟିମ୍ ପହଲା କରି ସେମିଫାଇନାଲରେ ଖେଳି ପାରିଥିଲା। ଇ ହିସାବେ 2021ଟା ଦୁଃଖ ସୁଖରେ କଟି ଯାଇଛେ। ତେବେ ଆଇବା 2022ଟା ଦେଶର ଲାଗି ସମକର ଲାଗି ଖୁସି ଆନିଦେଉ, ଏତ୍କି ମା ସମଲେଇ ପାଖେ ବିନତି।